ଆଚ୍ଛା, ସମ୍ପୂର୍ଣ୍ଣ ଖବରକୁ ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟଙ୍କୁ ନେଇ ପୁଣି ଚର୍ଚ୍ଚା। ଏଥର କିନ୍ତୁ ଚର୍ଚ୍ଚାରେ ନୂଆ ଟ୍ୱିଷ୍ଟ। ସୁର ସ୍ପଷ୍ଟ କରିଛନ୍ତି, ମୋ ପୁଅ କଂଗ୍ରେସରୁ ଲଢ଼ିବ ନିଶ୍ଚୟ। ସେ ଯେତେବେଳେ ରାଜନୀତିକୁ ଆସିବ, କଂଗ୍ରେସରୁ ଲଢ଼ିବ। ସେହିପରି ନିଜର କଂଗ୍ରେସ ଛାଡ଼ିବା ଚର୍ଚ୍ଚାକୁ ସେ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ମୁଁ 50 ବର୍ଷରୁ ଅଧିକ ସମୟ ହେବ କଂଗ୍ରେସରେ ରହିଛି, କଂଗ୍ରେସରେ ସଂଗଠନ କରିଛି, ମୁଁ କେବେ ବି କଂଗ୍ରେସ ଛାଡ଼ିବିନି। ତେବେ ନିର୍ବାଚନ ଆହୁରି 6 ମାସ ଅଛି, ତାରିଖ ଚୂଡ଼ାନ୍ତ ହୋଇନି ଏଯାଏଁ। 6 ମାସରେ କ'ଣ ପରିବର୍ତ୍ତନ ହେବ କିଏ କହିପାରିବ ବୋଲି କହିଛନ୍ତି ସୁର ରାଉତରାୟ। ପୁଅ ମନ୍ମଥ ରାଉତରାୟଙ୍କର ସମ୍ପର୍କରେ ସେ କହିଛନ୍ତି, ତାଙ୍କର ଇସ୍ତଫା ଏଯାଏଁ ଗ୍ରହଣ ହୋଇନାହିଁ, ସେ ରାଜନୀତିରେ ଟ୍ରେନିଂ ନେଇନି। ମୋର ଇଚ୍ଛା କଂଗ୍ରେସରୁ ସେ ଜଟଣୀରୁ ଛିଡ଼ା ହେଉ, ସେ କଂଗ୍ରେସରୁ ଲଢ଼ିବ ନିଶ୍ଚୟ। ସେ ଯେତେବେଳେ ସକ୍ରିୟ ରାଜନୀତିକୁ ଆସିବ ବୋଲି ଜୋର ଦେଇ କହିଛନ୍ତି ସୁର। ଗତକାଲି ମନ୍ମଥ ରାଉତରାୟ କହିଥିଲେ ସେ ଜଟଣୀରୁ ଲଢ଼ିବେ, କିନ୍ତୁ କଂଗ୍ରେସରୁ ଲଢ଼ିବେ ନାହିଁ। ତା ପରଠାରୁ ସୁର କଂଗ୍ରେସରୁ ଇସ୍ତଫା ଦେଉଛନ୍ତି ବୋଲି ବି ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା।
କଂଗ୍ରେସ ଟିକଟରୁ ଲଢ଼ିବେ ନାହିଁ ସୁର ରାଉତରାୟଙ୍କର ସାନ ପୁଅ ମନ୍ମଥ ରାଉତରାୟ, ଯାହାକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଛି। କାରଣ ଯେତେବେଳେ ସୁରେଶ ରାଉତରାୟ କୁହନ୍ତି କଂଗ୍ରେସରେ ମୁଁ ଅଛି, ଜୀବନ ଥିଲା ଯାଏଁ ରହିବି, ତେଣୁ ସେତେବେଳେ କଂଗ୍ରେସରୁ ସେ କାହିଁକି ଲଢ଼ିବେ ନାହିଁ, ଏମିତି ଅନେକ ପ୍ରଶ୍ନ ମଧ୍ୟ ଉଠିଛି। କିନ୍ତୁ ଆଲୋଚନା କରିବା ସୁରେଶ ରାଉତରାୟ ଅଛନ୍ତି। ସୁରବାବୁ, ଆକ୍ଚୁଆଲି ଘଟଣାକ୍ରମ କ'ଣ ଅଛି ଯେ କାହିଁକି ସାନ ପୁଅ କଂଗ୍ରେସରୁ ଲଢ଼ିବେ ନାହିଁ କହିଲେ?
ମୁଁ 50 ବର୍ଷରୁ ଉର୍ଦ୍ଧ୍ୱ କଂଗ୍ରେସ ସଂଗଠନ କରିଛି। ମନ୍ମଥ ରାଉତରାୟ ଏପର୍ଯ୍ୟନ୍ତ ରେଜିଗ୍ନେସନ ଆକ୍ସେପ୍ଟ ହେଇନି। ଆଜି ମଧ୍ୟ ସେ ଗଲାଣି ଡ୍ୟୁଟି କରି। ଜଣେ ଯୁବକ ବିଦେଶରେ ବୁଲିକି ଚାକିରି କରେ, ସେ ଜଣେ କମାଣ୍ଡର, ସେ କ୍ୟାପ୍ଟେନ, ଏବଂ ଏପର୍ଯ୍ୟନ୍ତ ରାଜନୀତିରେ ସେ ପୋଖତ ଟ୍ରେନିଂ ନେଇନି। ମୋ ସାଥିରେ ବୁଲାବୁଲି କରିଛି, 4-5 ବର୍ଷ ହେଲା ଜଟଣୀ ନିର୍ବାଚନରେ ବୁଲୁଛି। ମୋର ଇଚ୍ଛା ସେ ଜଟଣୀରୁ ଠିଆ ହଉ।
କୋଉ ଦଳରୁ ଠିଆ ହୁଅନ୍ତୁ?
ଶୁଣନ୍ତୁ, କଂଗ୍ରେସରୁ ଠିଆ ହଉ, କାରଣ ମୁଁ ପ୍ରତିଜ୍ଞା କଂଗ୍ରେସରେ ମୁଁ ମରିବି। ମୋ ଭାଇମାନଙ୍କୁ କହିଛି, ଯଦି ମୁଁ କେବେ ଚାଲିଗଲି ଗୋଟେ କଂଗ୍ରେସ ପତାକା ମୋତେ ଘୋଡ଼େଇ ଦେବ। କଂଗ୍ରେସକୁ ମୁଁ ଛାଡ଼ିବିନି କେବେ ଏ ଜନ୍ମରେ। ମୋତେ ମୋର ଗୁରୁ ଡକ୍ଟର ମହତାବ କଂଗ୍ରେସ ଛାଡ଼ିଦେଇକି ଯାଇଛନ୍ତି ଏବଂ ମୋ ପୁଅ ଠିଆ ହେବ, କଂଗ୍ରେସରୁ ଠିଆ ହେବ। 6 ମାସ ଅଛି ଏଇନା, ତା ରେଜିଗ୍ନେସନ ଆକ୍ସେପ୍ଟ ହେଇନି ଏବଂ ବୁଲାବୁଲି ସେ କରୁଛି। ଥାଉ, ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି। 6 ମାସରେ କ'ଣ ପରିବର୍ତ୍ତନ ହେବ କିଏ କହିବ? କିନ୍ତୁ ମୁଁ ଜିଦ୍ ଧରିବି, ମୋ ପୁଅ ଯେହେତୁ ସେ କଂଗ୍ରେସରେ ଠିଆ ହଉ।
କିନ୍ତୁ ଯେ ମୁଁ କଂଗ୍ରେସରୁ ଟିକେଟରୁ ଲଢ଼ିବିନି, କାରଣ କଂଗ୍ରେସର ଯେଉଁ ଆଭ୍ୟନ୍ତରୀଣ କନ୍ଦଳ, ଯେଉଁ ପ୍ରକାର ଗୋଡ଼ ଟଣାଟଣି, ତେଣୁ ତାଙ୍କୁ ବହୁତ ଆଘାତ ଦେଉଛି। ତେଣୁ କଂଗ୍ରେସ କିଭଳି ଏକଜୁଟ ହେବ ସେ କ୍ଷେତ୍ରରେ କଂଗ୍ରେସ କାମ ନ କରିକିରି କଂଗ୍ରେସ ନେତାମାନେ କନ୍ଦଳରେ ମାତିଛନ୍ତି।
ନା, କନ୍ଦଳ ଫନ୍ଦଳ ନାହିଁ। ସେ ବି କନ୍ଦଳକୁ ଯିବନି। ତା ବଡ଼ ଭାଇ ବି ଆସି ବୁଲାବୁଲି କରୁଛି। ସେ ବି ଗୋଟେ ଆମେରିକାରେ ଗୋଟେ କମ୍ପାନୀର ଡାଇରେକ୍ଟର, 7ଟା ପାହାଡ଼ ଚଢ଼ିଲାଣି, ଆଇରନ୍ ମ୍ୟାନ୍। କନ୍ଦଳ କିଛି ହବନି।
ସେ କାହିଁକି କଥା କହିଲେ ଯେ ମୁଁ କଂଗ୍ରେସ ଟିକେଟରୁ ଲଢ଼ିବିନି?
କହିଦେଇଛି। ସବୁବେଳେ କହିବାଟା କ'ଣ ସତ୍ୟ ରୁହେ? ସିଓର ହୁଏ? ବହୁ ଲୋକ ବହୁ ପ୍ରକାର ପରିବର୍ତ୍ତନ ହେଇଛି। ଏଇନା 6 ମାସ ଇଲେକ୍ସନ ଡେଟ୍ ଘୋଷଣା ହେଇନି, ଟିକେଟ ବଣ୍ଟା ହେଇନି, ସେ ଗୋଟେ ଆଗୁଆ କହିଦେଇଛି।
ଚର୍ଚ୍ଚା ହେଉଛି ବିଜେଡି କିମ୍ବା ବିଜେପି ଲଢ଼ିପାରନ୍ତି।
ମୁଁ କହିପାରିବିନି ସେ କୋଉଠୁ ଲଢ଼ିବ, କିନ୍ତୁ ମୁଁ ଥିଲା ପରେ ସେ କଂଗ୍ରେସରୁ ଲଢ଼ିବ, ସିଓର ଲଢ଼ିବ, ଆଉ ନିଶ୍ଚିନ୍ତ ଲଢ଼ିବ, କଂଗ୍ରେସରୁ ଲଢ଼ିବ।
ଏବଂ ଆଉ ଗୋଟେ ଚର୍ଚ୍ଚା ବାହାର ହେଉଛି, ଯେତେବେଳେ କଂଗ୍ରେସର ଲୋକମାନେ ଯେଉଁମାନେ ସୋସିଆଲ ମିଡ଼ିଆ କରିଛନ୍ତି ଏବଂ କଂଗ୍ରେସରେ କାମ କରୁଛନ୍ତି, ତେଣୁ ସେମାନେ ମଧ୍ୟ ଆପଣଙ୍କୁ ନେଇ ପ୍ରଶ୍ନ ଉଠାଇଲେଣି। ଯେତେବେଳେ ସୁରେଶ ରାଉତ ଜଣେ କଂଗ୍ରେସର ଭେଟରାନ ନେତା ଏବଂ ସେ କଂଗ୍ରେସର ଜଣେ ତୁଙ୍ଗ ନେତା, ତେଣୁ ତାଙ୍କ ପୁଅ କାହିଁକି ବର୍ତ୍ତମାନ ବାଟ ବଣା ହେଉଛନ୍ତି?
ମୁଁ କହିପାରିବିନି, କହିଲି ପରା ସେ ବାହାରେ ରହିଥିଲା, ରାଜ୍ୟରେ ରହିନି। ରାଜ୍ୟରେ ଆସି 2-3 ବର୍ଷ ହେଲା, ଖାଲି କେବଳ ଯେତେବେଳେ ଛୁଟି ଆସି ଟିକେ ବୁଲିକି ଯାଉଛି। ତେଣୁ ସବୁବେଳେ ସେ ମାଇଣ୍ଡଟା ରହିବ ତାର ନୁହେଁ, ମାଇଣ୍ଡ ପରିବର୍ତ୍ତନ ହେବ। ତେଣୁ ସିଏ ଯେତେବେଳେ ରିଜାଇନ୍ ଆକ୍ସେପ୍ଟ ହେବ, ଆସିବ ସକ୍ରିୟ ରାଜନୀତିକି, ସେତେବେଳେ ମୁଁ ସିଓର ଚାପ ପକେଇବି ବାପ ହିସାବରେ କଂଗ୍ରେସ ଦଳକୁ ସେ ଠିଆ ହେବା ପାଇଁ। ଆଉ ମୋର ବିଶ୍ୱାସ ମୋ ପିଲାମାନେ ନିଶ୍ଚିନ୍ତ କଂଗ୍ରେସରୁ ଠିଆ ହେବେ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଯେତେବେଳେ ଦମ୍ଭୋକ୍ତିର ସହିତ ନିଜେ ସୁରେଶ ରାଉତରାୟ କହିଛନ୍ତି ଯେ ତାଙ୍କ ପୁଅ ଅନ୍ୟ କୌଣସି ଦଳରୁ ନୁହେଁ, ସେ ନିଶ୍ଚିତ ଚାପ ପକାଇ ସେ କଂଗ୍ରେସ ମଧ୍ୟ ସେ ବହୁମତ ପାଇବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷଙ୍କ ସହ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତୁ, ଗତକାଲି ପୁଅ ମନ୍ମଥ ରାଉତରାୟ ନିର୍ବାଚନ ଲଢ଼ିବା ନେଇ କ'ଣ କହିଥିଲେ ନଜର ପକାଇବା।
ଯେ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି, କଂଗ୍ରେସ ଟିକଟରୁ 2024ରେ ନିର୍ବାଚନ ଲଢ଼ିବେ ନାହିଁ ମନ୍ମଥ ରାଉତରାୟ, ସତ ନା ମିଛ?
ଶୁଣନ୍ତୁ, ମୁଁ ତ ଜାଣିନି କିଏ ଚର୍ଚ୍ଚା କରୁଛନ୍ତି, କାହିଁ ଚର୍ଚ୍ଚା କରୁଛନ୍ତି। ମୁଁ ବହୁତ ସିମ୍ପଲ ୱାର୍କର, ଗ୍ରାସରୁଟ୍ ୱାର୍କର। ମୋତେ ଏତେ ବି ମିଡ଼ିଆରେ ଆସିବା ପସନ୍ଦ ନୁହଁ କି ଏତେ ଷ୍ଟେଟମେଣ୍ଟସ୍ ପସନ୍ଦ ନୁହଁ କି ମୋ ବିଷୟରେ ଏତେ ବାହାରିବାଟା ବି ପସନ୍ଦ ନୁହଁ। ମୁଁ ବାରମ୍ବାର ଦେଖି ଆସୁଛି, ପରିବାରରୁ କିଏ ନା କିଏ ମିଡ଼ିଆ କିଏ ମୋ ବିଷୟରେ ଟିପ୍ପଣୀ ଦେଇ ଦେଉଛନ୍ତି ଯେ କିଏ କଂଗ୍ରେସରୁ ଛିଡ଼ା ହେଉଛି। ମୋ ମତ ନିଆ ହେଇନି, ମୋତେ ନ ପଚାରିକି ନେଇଛନ୍ତି କି ଆମ ଟିମ୍ ଯୋଉଟା ମୁଁ ବାବାଙ୍କର ମାନେ ମିଶିଥିଲି 2009ରୁ 2014ରୁ, କିନ୍ତୁ ଆକ୍ଚୁଆଲି ଫିଲ୍ଡରେ କାମ କରି ତାଙ୍କୁ ସାଥିରେ ରଖିକି ଆଗକୁ ବଢ଼ିଛି। ତାଙ୍କ ମତ ବି ନ ପଚରା ହେଇକି ଯୋଉଟା ମିଡ଼ିଆରେ ବାହାରୁଛି, ସେଇଟା ବହୁତ କନଫ୍ୟୁଜନ କରୁଛି ମୋତେ। ଏଇଟା ଠିକ୍ ନୁହଁ। ମୁଁ ଗୋଟେ ଡିରେକ୍ସନରେ କାମ କରୁଛି, ଅଞ୍ଚଳ ପାଇଁ କାମ କରୁଛି। ଠିକ୍ ଏଇଟା ଯେ ମୁଁ କଂଗ୍ରେସରୁ ତ କେବେ ନେତୃତ୍ୱ ନେବିନି, ମୁଁ ତ କହିନି ବି। ତ କିଏ ପବ୍ଲିଶ କରୁଛି?
24ରେ କଂଗ୍ରେସରୁ ଟିକେଟ ଲଢ଼ିବେନି?
ନାଇଁ ତ, ମୁଁ ତ କେବେ ବି କହିନି। ଏ ଷ୍ଟେଟମେଣ୍ଟ ଆସିଲା କୋଉଠୁ? ମୁଁ ତ କହିନି। ଯଦି ତାପରେ ତାକୁ ଭେରିଫାଇ କରିବାକୁ ମତେ ତ ପଚରାଯାଉ ନା। ଆମେ ଆଜ ଏ ଇଣ୍ଡିଭିଜୁଆଲ ଆମର କିଛି ମାନେ ଭ୍ୟାଲ୍ୟୁ ନାହିଁ।
କିନ୍ତୁ ସୁରେଶ ରାଉତରାୟ ଅନେକ ସମୟରେ କହୁଥିଲେ ଯେ ମୋ ସାନ ପୁଅ କଂଗ୍ରେସରୁ ଜଟଣୀ ଟିକେଟରୁ ଲଢ଼ିବ, ଜଟଣୀ ଟିକେଟରୁ କଂଗ୍ରେସରୁ ଲଢ଼ିବ।
ସମ୍ମାନ ଦଉଛି ତାଙ୍କ ମତକୁ। କାହିଁ ସମସ୍ତଙ୍କର ମତ ରହିବା ଦରକାର। କାହିଁକି ସିଏ ଗୋଟେ ଦଳରେ ଅଛନ୍ତି 60 ବର୍ଷ ହେଲାଣି, ସିଏ ତାଙ୍କ ମତଟା କହିଲେ। ସେ ତ କେବେ କହିନାହାନ୍ତି ଯେ ତାଙ୍କ ମତ ହିଁ ଫାଇନାଲ। 50-60 ବର୍ଷ ଯୋଉମାନେ, ଯୋଉ ପରିବାର ଆମ ସାଥିରେ ଅଛନ୍ତି, ଆଖି ବୁଜିକି ଆଶା କରିକି ଏବେ ବି ଭରସା କରୁଛନ୍ତି, ସମସ୍ତଙ୍କର ମତ ନେଲା ପରେ ଆମେ ଗୋଟେ ମତକୁ ଆସିଛୁ। ସେ ମତଟା ମୁଁ ଡିକ୍ଲେୟାର ଏଇନେ ଏଇଥିପାଇଁ କରିପାରିବିନି, କାହିଁକିନା ମୋ କମ୍ପାନୀ ମତେ, ମୋ କମ୍ପାନୀ ବି ବହୁତ ଭଲ ପାଏ, ମତେ ବହୁତ ସମ୍ମାନ ଦେଇଛନ୍ତି ସେମାନେ। ତ ସେଇ ସମ୍ମାନ ଦୃଷ୍ଟିରୁ ମୁଁ ତାଙ୍କ ବଣ୍ଡରେ ବଣ୍ଡେଡ୍ ଏବେ ବି ଅଛି। ତାଙ୍କର ଗୋଟେ ବଣ୍ଡ ସାଇନ୍ କରିଛି ମୁଁ। ସେ ତାଙ୍କ ସମ୍ମାନକୁ ହାନି ହବ, ମୁଁ ସେଇଟା ଚାହୁଁନି। ମୁଁ ଏତେ ବର୍ଷ ହେଲାଣି ବହୁତ ବହୁତ ଡିସିପ୍ଲିନରେ କାମ କରୁଛି ମୋ କମ୍ପାନୀରେ। ସେ ମତେ କ୍ଲିୟରେନ୍ସ ୱାନ୍ସ ଦେଇଦେଲେ, ଏଇ ମାସରେ ମୋ ରେଜିଗ୍ନେସନ ଆକ୍ସେପ୍ଟ ହେଇ କ୍ଲିୟର ହେଇଯିବ ବୋଲି ମୁଁ ବହୁତ ଆଶା କରୁଛି। କ୍ଲିୟର ହେଇଗଲା ପରେ ଅକ୍ଟୋବରରେ ମୁଁ ମୋର ଏଣ୍ଟାୟାର ଟିମ୍, ଆମର ଟିମ୍ର ଫାଇନାଲ ଡିସିସନ ନବୁ, ବାବାଙ୍କୁ ବି ଜଣେଇବୁ, ଆମର ଯୋଉ ଦଳକୁ ବି ଧର ଆମେ ଯିବୁ ତାଙ୍କୁ ବି ଜଣେଇବୁ। ସିଏ ତାପରେ କ'ଣ ତାଙ୍କ ମତ ଦଉଛନ୍ତି, ତାଙ୍କର କ'ଣ ପ୍ରୋସିଜର ଅଛି ସିଏ ଦେବେ, ତାପରେ ଗୋଟେ ଆନାଉନ୍ସମେଣ୍ଟ କରିବୁ।